ସରିଲା ମା ବୁଢ଼ୀ ସାନ୍ତାଣୀଙ୍କ ଯାତ୍ରା। ପ୍ରତି 2 ବର୍ଷରେ ଥରେ ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଥାଏ ମା ବୁଢ଼ୀ ସାନ୍ତାଣୀଙ୍କ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ମା ସାନ୍ତାଣୀ ଝିଅ ରୂପେ ବାପ ଘରକୁ ଯାଇଥାନ୍ତି। ଯାତ୍ରା ଅବସରରେ ମା ଗତ 4 ତାରିଖରେ ବିରାଟ ପଟୁଆରରେ ବାପ ଘରେ ବିଜେ କରିଥିଲେ। 28 ଦିନ ବାପ ଘରେ ଲୀଳା ଖେଳା ସାରି ମା ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ଏକ ବିରାଟ ପଟୁଆରରେ ଶାଶୁ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ମାଙ୍କ ଯାତ୍ରା ପାଇଁ ଏବେ ପୁଣି ଅପେକ୍ଷା 2 ବର୍ଷକୁ।
ମା ଫେରିଲେ ଶାଶୁ ଘରକୁ। ଏଥିପାଇଁ ଗତକାଲି ରାତିରେ ଦେଶୀ ବେହେରା ସାହିରୁ ମୁଖ୍ୟ ମନ୍ଦିର ଯାଏଁ ସୃଷ୍ଟି ହୋଇଥିଲା ଜନସମୁଦ୍ର। ପରମ୍ପରା ଅନୁଯାୟୀ ଅସ୍ଥାୟୀ ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ଦେଶୀ ବେହେରାଙ୍କ ଧର୍ମପତ୍ନୀ ଦେବକୀ ମାଙ୍କ ମୁଖ୍ୟ ଘଟକୁ ମଥାରେ ଧାରଣ କରିବା ପରେ ବାହାରିଥିଲା ବିଦାୟ ପଟୁଆର। ସାଥିରେ ଥିଲେ 8ଟି ପାର୍ଶ୍ୱର ଘଟ, ଆଉ ପଛରେ ହଜାର ହଜାର ମାନସିକଧାରୀ ମହିଳା ମଥାରେ ଘଟ ଧାରଣ କରି ପଟୁଆରରେ ଚାଲିଥିଲେ। ଢୋଲ, ମହୁରୀ, ଚାଙ୍ଗୁ ବାଜାରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। ପରଭା ନୃତ୍ୟ ସହ ଘଣ୍ଟ, ମୃଦଙ୍ଗ, ତାଳ ଆଦି ମନ୍ତ୍ରମୁଗ୍ଧ କରି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା।
28 ଦିନ ହେଲା ଆମର ଠାକୁରାଣୀ ଯାତ୍ରା ଚାଲିଥିଲା। ଝିଅ ତାଙ୍କ ଶାଶୁଘରଠୁ ବାପଘରକୁ ଆଇଥିଲେ ଆଉ 28 ଦିନ ଏଇଠି ରହିଲେ ଆଉ ସମସ୍ତ ଭକ୍ତଙ୍କୁ ଦର୍ଶନ ଦଉଥିଲେ, ସମସ୍ତଙ୍କୁ ଆଶୀର୍ବାଦ ଦଉଥିଲେ। ଆଉ ସନ୍ଧ୍ୟା ସମୟରେ ନଗର ପରିକ୍ରମା ହଉଥିଲା, ସବୁ ସାହି ବୁଲିଲେ ଆଉ ସବୁ ରଥକୁ ଓପନ ହେଲା, ସବୁ ଯାତ୍ରା ଭଲ ଭାବରେ ହେଲା। ଆଉ ସମସ୍ତେ ଭାରି ଖୁସିରେ ଥିଲେ। ଏ ଭିତରେ ମା ଯୋଉ ତାଙ୍କ ଶାଶୁଘରକୁ ପଠେଇବା ଦିନ ଆସିଲା, ସେଥିଲାଗି ମୁଁ ବାପା ହିସାବରେ ମୁଁ ଦୁଃଖରେ ଅଛି।
ଗତ 28 ଦିନ ହେଲା ଏ ଯାତ୍ରା ବହୁତ ଆଡ଼ମ୍ବର ସହିତ ପରିପାଳନ ହେଲା। ମା ବି ଖୁସି, ଆମେ ବି ଖୁସି ଥିଲୁ ଯେ ମାଆଙ୍କୁ ପୁଣି କେବେ ଆସିବେ ସେ ଅପେକ୍ଷାରେ ଆମର ରହିବ। ଏବଂ ସମସ୍ତେ ବ୍ରହ୍ମପୁରବାସୀମାନେ ତଥା ଆଖପାଖ ଗ୍ରାମରେ ଥିବା ସମସ୍ତ ଶ୍ରଦ୍ଧାଳୁ ମାଆଙ୍କ ଆଶୀର୍ବାଦ ପାଇ ସମସ୍ତଙ୍କର ଶୁଭ ଏବଂ ସମସ୍ତଙ୍କର ସୁଖ ଶାନ୍ତି ରହିବେ, ଏହା ଆମର ପ୍ରାର୍ଥନା।
ଯାତ୍ରାର ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ମାଙ୍କ ଯାତ୍ରା ସମୟରେ ସମଗ୍ର ବ୍ରହ୍ମପୁର ସହର ଚଳଚଞ୍ଚଳ ହୋଇଉଠେ। କିଛି ନିର୍ଦ୍ଦିଷ୍ଟ ପରିବାର ପୁରୁଷାନୁକ୍ରମେ ମାଙ୍କୁ ବିଭିନ୍ନ ସେବା ଯୋଗାଇ ଦେଇ ଆସୁଥିଲେ ବି ପ୍ରତିଟି ଭକ୍ତ, ପ୍ରତିଟି ଶ୍ରଦ୍ଧାଳୁ ଯାତ୍ରା ଅବସରରେ ମାଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ତତ୍କାଳୀନ ମହୁରୀଗଡ଼ ରାଜା ହରିହର ନରେନ୍ଦ୍ର ଦେବ ଏହି ଯାତ୍ରା ପରମ୍ପରାକୁ ରାଜମହେନ୍ଦ୍ରୀରୁ ଆଣି ଆରମ୍ଭ କରିଥିବାରୁ ଏବେ ବି ତାଙ୍କ ବଂଶର ଦାୟାଦ ଏହି ଯାତ୍ରାରେ ରଜା ଭୂମିକା ତୁଲାଇ ଆସୁଛନ୍ତି। ଶେଷ ଦିନ ଘରେ ଘରେ ମହିଳାମାନେ ମାଙ୍କ ଉଦ୍ଦେଶ୍ୟରେ ଘଟ ରଖି ପୂଜାର୍ଚ୍ଚନା କରିଥାନ୍ତି।
ପ୍ରଥମ ଛୁଆଟା ନଷ୍ଟ ହେଲା ପରେ ମୋ ଶାଶୁ ଯାଚିଥିଲେ ଯେ ମୁଁ ଘଟ ଧରିକି ଆସିବି, ଆଉ ତାଙ୍କର ମୋ ଏବେ ପୁଅଟାକୁ 5 6 ବର୍ଷ ହେଇଗଲାଣି, ତ ମୁଁ ଏ ବର୍ଷ ଘଟ ଧରିକି ଆସିଲି, ମାନସିକ ଥିଲା।
ନିର୍ଜଳ ଉପାସ ରହୁ, ମାଆଙ୍କ ବ୍ରତ କରୁ ଆଉ ବହୁତ ମାନସିକ ବ୍ରତ। ସେ ମୋର ପୁଅ ଝିଅ 12 ବର୍ଷ ପର୍ଯ୍ୟନ୍ତ ହେଇନଥିଲା, ମୁଁ ମାଆଙ୍କ ପାଖରେ ମାନସିକ କରିଥିଲି। ମୁଁ ଏବେ 24 ବର୍ଷ, 12 ବର୍ଷ ହେଲା, ମାନେ 24 ବର୍ଷ ହେଲା ମୁଁ ଘଟ ଧରୁଛି।
2 ବର୍ଷ ଯେଉଁ ଠାକୁରାଣୀ ଯାତ୍ରାରେ ମା ଆଜି ଅସ୍ଥାୟୀ ମଣ୍ଡପରୁ ତାଙ୍କର ନିଜର ଶ୍ୱଶୁର ଘରକୁ ଫେରିଛନ୍ତି। ଆଉ ମାଆଙ୍କର ଯେଉଁ ଭକ୍ତମାନଙ୍କର ବହୁତ ଆନନ୍ଦିତ, ଯେହେତୁ ମା ଦୀର୍ଘ 28 ଦିନ ହେଲା ସହର ପରିକ୍ରମା କରି ଭକ୍ତମାନଙ୍କୁ ଆଶୀର୍ବାଦ ଦେଉଥିଲେ। ପୂଜାରୀମାନେ ବା ଆମର ପରିବାରର ସମସ୍ତେ ମାଆଙ୍କୁ ହଳଦିଆ ଚାଉଳ, ଦୁବ, ବରକୋଳି ପତ୍ର ନେଇ ମାଆଙ୍କୁ ବନ୍ଦାପନା କରି ମିଠା ପିଠା ଭୋଗ କରି ମାଆଙ୍କୁ ପାଛୋଟି କରି ଧରି ସ୍ଥାୟୀ ମଣ୍ଡପକୁ ନେଇ ଆସିଥିଲେ।
ଏହା ହିଁ ଏହି ଯାତ୍ରାର ବିଶେଷତ୍ୱ। ଏହା ହିଁ ସୂଚାଇ ଦେଉଛି ସାମାଜିକ ଚଳଣିରେ ପ୍ରତିଫଳିତ ହେଉଥିବା ଆମ ସଂସ୍କୃତି, ଆମ ପରମ୍ପରା ଓ ଆମ ବିଶ୍ୱାସ କେତେ ରୁଦ୍ଧିମନ୍ତ। ବ୍ରହ୍ମପୁର ମାନସ ବିଷୟ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।